ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆସନ୍ତା ଫେବୃଆରୀ ମାସରେ ମ୍ୟାଟ୍ରିକ୍ ପରୀକ୍ଷା ଘୋଷଣା ହେବା ପରଠାରୁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। କିନ୍ତୁ ଗଣଶିକ୍ଷା ବିଭାଗ 420 ଟଙ୍କା ନିର୍ଦ୍ଧାରଣ କରିଥିବା ବେଳେ ପୁରୀ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେଉଁଠି ଏହା 430 ଟଙ୍କା ତ ଆଉ କେଉଁଠି 600 ଟଙ୍କା ଛାତ୍ରଛାତ୍ରୀଙ୍କଠାରୁ ନିଆଯାଉଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆପତ୍ତି ଉଠାଇଛି ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି। ସେହିପରି ଯାନିଯାତ୍ରା ସମୟରେ ପୁରୀକୁ ଡ୍ୟୁଟି କରିବାକୁ ଆସୁଥିବା ପୋଲିସ ପ୍ରାୟତଃ ସରକାରୀ ସ୍କୁଲରେ କ୍ୟାମ୍ପ କରି ରହୁଛନ୍ତି। ତେଣୁ ସେହି ସମୟରେ ପାଠପଢ଼ା ବ୍ୟାହତ ହେଉଛି। ଫଳରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ। ତେଣୁ ପୁରୀ ସହରରେ ସରକାରଙ୍କ ପକ୍ଷରୁ ପୋଲିସ ରହଣି ପାଇଁ ସ୍ୱତନ୍ତ୍ର କୋଠା ନିର୍ମାଣ କରିବା ପାଇଁ ଦାବି କରିଛି ଦଳ। ଏହାସହ ଛାତ୍ରଛାତ୍ରୀଙ୍କଠାରୁ ନିଆଯାଉଥିବା ବର୍ଦ୍ଧିତ ଫର୍ମ ଫିଲ୍ଅପ୍ ଫି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ଦାବି କରିଛି।
ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ସରକାର 420 ଟଙ୍କା ରଖିଥିବା ବେଳେ ଆମେ ଜାଣିବାକୁ ପାଇଲୁ ଯେ ସରକାରୀ ଆଉ ବେସରକାରୀ ସ୍କୁଲ ମାନଙ୍କରେ ପ୍ରାୟ କେତେକ କେତେକ ଜାଗାରେ ସେମାନେ 420 କେହି ନେଉନାହାନ୍ତି, ସମସ୍ତେ ନେଇଛନ୍ତି ଅଧିକ ପଇସା। କିଏ 470, କିଏ 550, କିଏ 500, କିଏ 460, କିଏ 430। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ସରକାରଙ୍କର ନିୟନ୍ତ୍ରଣରେ ଏ ସରକାରୀ ଚାକିରିଆ ମାନେ ଅଛନ୍ତି ତ? କାରଣ ପିଲାମାନଙ୍କଠୁ ପଇସା ନେବାର ଅଧିକାର ତମକୁ ଅଧିକ କିଏ ଦେଲା? ସରକାର ତ ଘୋଷଣା କଲେ 420, ତ ଆପଣମାନେ ଅଧିକ ପଇସା କାହିଁ ନେଉଛନ୍ତି? ଆଉ ଏଥିରେ ସବୁଠୁ ବଡ କଥା ହେଲା, ଶିକ୍ଷକ ସଂଘକୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏର ସଂଜ୍ଞାନ ନିଅନ୍ତୁ। କାରଣ ଆପଣମାନଙ୍କର ଦରମା, ଆପଣମାନଙ୍କର ଯେତେବେଳେ ସାଲାରୀ ପାଇଁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଆପଣ ସେ ପିଲାମାନଙ୍କ ପାଇଁକା କରୁଛନ୍ତି, ଆପଣ ନିଜେ ପାଠ ପଢଉଛନ୍ତି ବୋଲି। କିନ୍ତୁ ଯଦି ପିଲାମାନଙ୍କଠୁ ସ୍କୁଲ ଯଦି ଅଧିକ ପଇସା ନେବ, ତାହେଲେ ପିଲାମାନେ ପୁଣି ନିଜେ ଉପସ୍ଥାପନ ଆସିବା ବନ୍ଦ କରିଦେବେ। ଯଦି ବନ୍ଦ କରିଦେବେ, ପୁଣି ସରକାର କହିବେ ଯେ ସେ ସ୍କୁଲକୁ ପୁଣି ବନ୍ଦ କରିଦିଆଯାଉ। ଏଇଟା ଗୋଟେ ଶିକ୍ଷା ଉପରେ ଗୋଟେ ପ୍ରହାର। ଏଥିରେ ଡିଷ୍ଟ୍ରିକ୍ଟ ଶିକ୍ଷାଧିକାରୀଙ୍କୁ ଆମେ ଜଣେଇବା ପରେ ମଧ୍ୟ ଶିକ୍ଷାଧିକାରୀ ଏପର୍ଯ୍ୟନ୍ତ କିଛି ବି ଷ୍ଟେଟମେଣ୍ଟ ଦେଲେ ନାହିଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।